ନେପାଳରେ ରାଜତନ୍ତ୍ର ବନାମ ଗଣତନ୍ତ୍ର, ତେଜୁଛି ଅସନ୍ତୋଷର ନିଆଁ। ରାଜତନ୍ତ୍ର ସମର୍ଥନରେ ହିଂସା, 2 ଜଣଙ୍କ ମୃତ୍ୟୁ, 110ରୁ ଅଧିକ ଆହତ। ନେପାଳରେ ପୁଣି ରାଜତନ୍ତ୍ର ପ୍ରତିଷ୍ଠା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ବିରୋଧ ପ୍ରଦର୍ଶନ ବେଳେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ଘରେ ନିଆଁ ଲଗାଇବା ସହ ଲୁଟପାଟ ଭଳି ଘଟଣା ସାମ୍ନାକୁ ଆସିଛି। ହିଂସାକାଣ୍ଡରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ହିଂସା ପରେ ରାଜତନ୍ତ୍ରର ସମର୍ଥକ ଓ ନେପାଳ ସରକାର ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଶାହଙ୍କ ସହ ହିଂସାରେ ସାମିଲ ଲୋକଙ୍କ ଉପରେ ଆକ୍ସନ ନେଉଛନ୍ତି ସରକାର। ସେପଟେ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ରାଜତନ୍ତ୍ର ସମର୍ଥକ। ପୂର୍ବତନ ରାଜାଙ୍କ ବିରୋଧରେ ଆକ୍ସନ। ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଶାହଙ୍କ ବିରୋଧରେ ଆକ୍ସନ ମୋଡ୍ରେ ସରକାର। ଦେଶର ବିଭିନ୍ନ ସ୍ଥାନ ଗସ୍ତ କରିବା ପରେ ଫେବୃଆରୀରେ ଜନତାଙ୍କୁ ସିଧାସଳଖ ସମର୍ଥନ ମାଗିଥିଲେ ଜ୍ଞାନେନ୍ଦ୍ର ଶାହ। ତେବେ ହିଂସାତ୍ମକ ପ୍ରଦର୍ଶନ ପରେ ଜ୍ଞାନେନ୍ଦ୍ରଙ୍କ ସୁରକ୍ଷାରେ ପରିବର୍ତ୍ତନ କରିଛନ୍ତି ନେପାଳର ଓଲି ସରକାର। ସୁରକ୍ଷା ହ୍ରାସ କରିବା ସହ ଜ୍ଞାନେନ୍ଦ୍ରଙ୍କ ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀଙ୍କୁ ବଦଳାଇ ଦେଇଛନ୍ତି। ପୂର୍ବରୁ ଜ୍ଞାନେନ୍ଦ୍ରଙ୍କ ସୁରକ୍ଷାରେ 25 ଜଣ ସୁରକ୍ଷାକର୍ମୀ ରହୁଥିବା ବେଳେ ଏବେ ଏହାକୁ କମାଇ 16 କରାଯାଇଛି। ସେପଟେ କାଠମାଣ୍ଡୁ ନଗର ନିଗମ ମଧ୍ୟ ରାଜାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ରାଜାଙ୍କୁ ଜରିମାନା। ନେପାଳରେ ବିରୋଧ ପ୍ରଦର୍ଶନ ବେଳେ ହିଂସାରେ ହୋଇଥିବା କ୍ଷୟକ୍ଷତି ଭରଣା କରିବାକୁ ଜ୍ଞାନେନ୍ଦ୍ର ଶାହଙ୍କୁ କୁହାଯାଇଛି। କାଠମାଣ୍ଡୁ ନଗର ନିଗମ ପୂର୍ବତନ ରାଜାଙ୍କୁ 7,93,000 ନେପାଳୀ ଟଙ୍କା ଜରିମାନା ବାବଦକୁ ଭରଣା କରିବାକୁ ନିର୍ଦ୍ଦେଶ ଦେଇଛି। ହିଂସାତ୍ମକ ପ୍ରଦର୍ଶନ ବେଳେ ଅନେକ କୋଠା, ସରକାରୀ ଅଫିସ ଓ ସରକାରୀ ଗାଡ଼ିରେ ନିଆଁ ଲଗାଯାଇଥିଲା। ଏହାର କ୍ଷତିପୂରଣ ଜ୍ଞାନେନ୍ଦ୍ରଙ୍କୁ ହିଁ ଭରଣା କରିବାକୁ କୁହାଯାଇଛି। ଏହାସହ ଦେଶରେ ପୁଣି ରାଜତନ୍ତ୍ର ଫେରାଇ ଆଣିବାକୁ ଦାବି କରୁଥିବା ଜ୍ଞାନେନ୍ଦ୍ରଙ୍କ ସମର୍ଥକଙ୍କୁ ଚେତାବନୀ ଦେଇଛନ୍ତି ସରକାର। ହିଂସାକାଣ୍ଡ ନେଇ ଯାଞ୍ଚ ଚାଲିଥିବା ବେଳେ ଏଥିରେ ସାମିଲ ହୋଇଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୁଇନ୍ଦା ସୂଚନା ଅନୁସାରେ ଦୋଷୀଙ୍କୁ ଚିହ୍ନଟ କରାଯିବ। ଏଥିରୁ ସ୍ପଷ୍ଟ ହୋଇଛି, ଜ୍ଞାନେନ୍ଦ୍ରଙ୍କୁ ଛାଡ଼ିବା ମୁଡ୍ରେ ନାହାନ୍ତି ନେପାଳ ସରକାର। ସରକାରଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ଦୁର୍ନୀତି ଓ ବିଭିନ୍ନ ସ୍ଥାନରେ ନେପାଳର ପ୍ରାୟ ସବୁ ପ୍ରଧାନମନ୍ତ୍ରୀ ଓ ବରିଷ୍ଠ ରାଜନେତା ସମ୍ପୃକ୍ତ ରହିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ନେପାଳ ଲୋକଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଥିଲା। ହିଂସାତ୍ମକ ବିରୋଧ ପ୍ରଦର୍ଶନ ବେଳେ ଲୋକଙ୍କ ଅସନ୍ତୋଷ ତୀବ୍ର ରୂପ ନେଇଥିଲା। ନେପାଳରେ ଗଣତନ୍ତ୍ର ସରକାର ବିଫଳ ହୋଇଥିବା ସେଠାକାର ଲୋକେ ମନେ କରୁଛନ୍ତି। ତେଣୁ ପୁଣି ଦେଶକୁ ରାଜତନ୍ତ୍ର ଫେରାଇ ଆଣିବାକୁ ଦାବି କରୁଛନ୍ତି। କାରଣ ରାଜତନ୍ତ୍ର ଫେରିଲେ ହିଁ ରାଜନେତାଙ୍କ ନାଁରେ ଆସିଥିବା ବିଭିନ୍ନ ଅଭିଯୋଗର ନିରପେକ୍ଷ ତଦନ୍ତ କରାଯାଇପାରିବ। ବିରୋଧ ପ୍ରଦର୍ଶନ ପରେ ପୂର୍ବତନ ରାଜା ଓ ରାଜତନ୍ତ୍ରର ସମର୍ଥକଙ୍କୁ ଟାର୍ଗେଟ କରୁଛନ୍ତି ନେପାଳ ସରକାର। ତେବେ ଏହା ସମସ୍ୟାର ସମାଧାନ ନୁହେଁ, କାରଣ ସରକାର ଓ ଗଣତନ୍ତ୍ର ବ୍ୟବସ୍ଥା ଉପରେ ବିଶ୍ୱାସ କରିପାରୁନାହାନ୍ତି ସେଠାକାର ଲୋକେ। ତେଣୁ କାର୍ଯ୍ୟାନୁଷ୍ଠାନ ଡର ଦେଖାଇ ନୁହେଁ, ବରଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଇପାରିବ।